ବର୍ତ୍ତମାନର ବଡ଼ ଖବର, ଦେଶରେ 9 ଲକ୍ଷ ପାର କରିଛି କୋରୋନା ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 28,498 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଆଖି ବୁଜିଛନ୍ତି 553 ରୋଗୀ। ଫଳରେ ମୃତକଙ୍କ ସଂଖ୍ୟା 23,727କୁ ବୃଦ୍ଧି ପାଇଛି। ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,06,752ରେ ପହଞ୍ଚିଛି। ଏଥିରୁ 5,71,460 ସୁସ୍ଥ ହୋଇଥିବା ବେଳେ 3,11,565 ଜଣ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 10,482, ଗୁଜୁରାଟରେ 2055 ଆକ୍ରାନ୍ତ ପ୍ରାଣ ହରାଇଥିବା ବେଳେ ଦିଲ୍ଲୀରେ 3411, ମଧ୍ୟପ୍ରଦେଶରେ 663, ପଶ୍ଚିମବଙ୍ଗରେ 956, ଉତ୍ତରପ୍ରଦେଶରେ 955, ରାଜସ୍ଥାନରେ 525 ପ୍ରାଣ ହରାଇଛନ୍ତି। ଧୀରେ ଧୀରେ ତାମିଲନାଡୁରେ ସ୍ଥିତି ଚିନ୍ତାଜନକ ହେଉଛି। ତାମିଲନାଡୁରେ ଆକ୍ରାନ୍ତଙ୍କ ସଂଖ୍ୟା 1,42,000 ଟପିଥିବା ବେଳେ 2032 ଜଣ ପ୍ରାଣ ହରାଇ ସାରିଲେଣି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ସହଯୋଗୀ ନିହାରକାନ୍ତ ପଣ୍ଡା। ନିହାର, ଯେଉଁଭଳି ଭାବରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 9 ଲକ୍ଷ ପାର କରିଛି, ମୃତକଙ୍କ ସଂଖ୍ୟା ମଧ୍ୟ ଆଜି ପୁଣି 553 ଯୋଡ଼ି ହୋଇଛି। ତ ଏଭଳି ସ୍ଥିତିରେ ସାରା ଦେଶରେ କ'ଣ ଚିତ୍ର କହୁଛି? କୋରୋନା ୱାର୍ଲଡରେ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ ଏବଂ ରାଜ୍ୟବାରୀ ସ୍ଥିତିକୁ ଯଦି ଦେଖିବା, କିଭଳି ରହିଛି ସ୍ଥିତି?
ଶକ୍ତିଶାଳୀ, ଯେମିତି ଆପଣ କହୁଥିଲେ ଯେ ଲଗାତାର ସ୍ଥିତି ଚିନ୍ତାଜନକ ହେଉଛି, ଯଦିଓ ଏବେ ଭୟଙ୍କର କହିପାରିବାନି, କାରଣ ଏଇ ଜିନିଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହୁଛି ଯେଉଁ ମାତ୍ରାରେ ଆମର ଜନସଂଖ୍ୟା ଯାହା ଅଛି ଆଉ ପଜିଟିଭ ସଂଖ୍ୟା ଯେତେ, ସେଇ ଦୃଷ୍ଟିରୁ ନିୟନ୍ତ୍ରଣ ଅଛି। କିନ୍ତୁ ଲଗାତାର ଦେଖନ୍ତୁ ସଂଖ୍ୟା ଉପର ମୁହାଁ ଗ୍ରାଫ। ଗତ 4 ଦିନର ଯଦି ଦେଖିବା, ଲକ୍ଷେରୁ ଅଧିକ ପଜିଟିଭ ଚିହ୍ନଟ ହେଲେଣି। ଆଜି ଯଦି ଗତ 24 ଘଣ୍ଟାର ରିପୋର୍ଟ ଆମେ ଦେଖିବା, ତାହେଲେ 28,498 ଚିହ୍ନଟ ହୋଇଛନ୍ତି। ଗତକାଲି ଠୁ ଯଦିଓ କମ୍ ଅଛି, କିନ୍ତୁ ଲଗାତାର ତୃତୀୟ ଦିନ ପାଇଁ 28,000+ ଅଛି। 9 ଲକ୍ଷ ପାର ହେଲା, ଏଇଟା ଗୋଟେ ଲ୍ୟାଣ୍ଡମାର୍କ କୁହାଯିବ, କାରଣ ଏଇ ସଂଖ୍ୟାରେ ଏବେ ଯେଉଁ ବିଶ୍ୱର ସବୁଠୁ ସଂକ୍ରମିତ ଦେଶ ତାଲିକାରେ ଭାରତ ତୃତୀୟ ସ୍ଥାନରେ ରହିଛି। କିନ୍ତୁ ଆମେ ଲଗାତାର ଭାବେ କହିଅଛୁ, ଆଶ୍ୱସ୍ତିର ବିଷୟ ହେଉଛି ଯେ ଲଗାତାର ଭାବେ ଆରୋଗ୍ୟ ହାର 60%ରୁ ଅଧିକ ରହିଛି। ଗତ 24 ଘଣ୍ଟାରେ 27,989 ଜଣ ସୁସ୍ଥ ହୋଇଛନ୍ତି ଆଉ 63% ଆଜିର ଡେଟ୍ରେ ରହିଛି ୟାର ଆରୋଗ୍ୟ ହାର। ମୋର୍ଟାଲିଟି ରେଟ୍ଟା ବି ଯେହେତୁ 3%ରୁ କମରେ ରହିଛି, ଏଟାକୁ ବି ନିୟନ୍ତ୍ରଣ କୁହାଯିବ। ଏବେ ଯଦି ଆମେ ଦେଖିବା ଯେ କୋଉ କୋଉ 24 ଆୱାର ଭିତରେ କୋଉ କୋଉ ରାଜ୍ୟରୁ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେ ଉପରେ ଯଦି ନଜର ପକାଇବା, ଆପଣ ଦେଖନ୍ତୁ ମହାରାଷ୍ଟ୍ରରେ ଯଦିଓ 6000+ ଚିହ୍ନଟ ହୋଇଛନ୍ତି, 23% ଟୋଟାଲ ପଜିଟିଭ ଆଜି ଯେଉଁ ହୋଇଛନ୍ତି ତାଠୁ, କିନ୍ତୁ ମହାରାଷ୍ଟ୍ରରେ ଗ୍ରାଫଟା ଖସୁଛି ତଳକୁ। ଯୋଉଠି 7000+ କଣ୍ଟିନ୍ୟୁଅସଲି ରହୁଥିଲା, ଏବେ 7000 ତଳକୁ ଆସିଛି। ତା ତଳକୁ ତାମିଲନାଡୁ ସବୁଠୁ ଅଧିକ ଚିନ୍ତା ବଢ଼ାଉଛି। ଦିଲ୍ଲୀରେ ସ୍ଥିତି ନିୟନ୍ତ୍ରଣ ହେଇଥିବା ତାମିଲନାଡୁରେ ଟୋଟାଲ ପଜିଟିଭର 15% କେବଳ ତାମିଲନାଡୁରୁ ଚିହ୍ନଟ ହୋଇଛନ୍ତି। ତାମିଲନାଡୁ 4328 ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ। ତା ତଳକୁ କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଏଇ ରାଜ୍ୟ ଗୁଡ଼ାକ ଯୋଉଟାକି ସ୍ଥିତି ଏତେ ବେକାବୁ ନଥିଲା, ସେଇଠି ଏବେ ସ୍ଥିତି ଧୀରେ ଧୀରେ ଟିକେ ଚିନ୍ତାଜନକ ହେଉଛି ଅଧିକ। ତେଲେଙ୍ଗାନା, ଆମ ପଡ଼ୋଶୀ କଥା ଯଦି କହିବା, ପଡ଼ୋଶୀ ରାଜ୍ୟ, ତାହେଲେ ତେଲେଙ୍ଗାନା, ୱେଷ୍ଟବେଙ୍ଗଲ, ବିହାର, ଏଇଠୁ ଲଗାତାର ଭାବେ 1000+, 1500 ପାଖାପାଖି ପଜିଟିଭ ଚିହ୍ନଟ ହେଉଛନ୍ତି ଦିନକରେ। ଏବେ ଯଦି ଆମେ ଟପ୍ 5 ସିଟି କଥା ଯଦି ନଜର ପକେଇବା, ତାହେଲେ ସେଇ ସିଟି ଗୁଡ଼ାକ ମଧ୍ୟରେ ଏଇ ମହାରାଷ୍ଟ୍ରରୁ ହିଁ ମୁମ୍ବାଇ କଥା କୁହାଯିବ। ସେଇ ଦୃଷ୍ଟିରୁ ଯଦି ଦେଖିବା, ଆପଣ ଏଇ ଗ୍ରାଫଟା ଦେଖନ୍ତୁ, ଏଇଥିରୁ ଜଣାପଡୁଛି ଯେ ମୁମ୍ବାଇରେ ଯଦିଓ କଣ୍ଟ୍ରୋଲ ହେଇଛି ବୋଲି କୁହାଯାଉଛି, କିନ୍ତୁ ମୁମ୍ବାଇରେ ଏବେ ବି ଯୋଉ ଅନ୍ୟ ସହର ଗୁଡ଼ିକ ତୁଳନାରେ ମୁମ୍ବାଇ ସ୍ଥିତି ଚିନ୍ତାଜନକ ଅଛି। ଚେନ୍ନାଇ କଥା ଯଦି ଦେଖିବା, ଚେନ୍ନାଇରେ ଦେଖନ୍ତୁ, ଯୋଉଥିକି ପାଇଁ ତାମିଲନାଡୁକୁ ଏବେ ମାନେ ମହାରାଷ୍ଟ୍ର ପରେ ସବୁଠୁ ଅଧିକ ଚିନ୍ତା ବଢେଇଛି ବୋଲି କୁହାଯାଉଛି। ଏଇ ଗ୍ରାଫଟା ଦେଖନ୍ତୁ, କୋଉ ଭଳି ଭାବେ ଗୋଟେ ପିକ୍କୁ ପହଞ୍ଚିଛି ଚେନ୍ନାଇରେ। ତ ଯଦି ଆମେ ଏଇଭଳି ଯୋଉ ସଂକ୍ରମଣ କଥାକୁ ଟୋଟାଲ ଦେଖିବା, ଏଇ ଚାରି ପାଞ୍ଚଟା ରାଜ୍ୟ ଆଉ ଚାରି ପାଞ୍ଚଟା ସହର ହିଁ ଟୋଟାଲ ଆମର ଯାହା ପଜିଟିଭ ବାହାରୁଛନ୍ତି, ସେଇ ଉପରେ ଏମାନଙ୍କର କଣ୍ଟ୍ରିବ୍ୟୁସନ ଅଧିକ ରହୁଛି ଆଉ ଚିନ୍ତା ବଢାଉଛି। ଶକ୍ତି ସାଇ।
ଧନ୍ୟବାଦ ନିହାର ସୂଚନା ପାଇଁ। ନିହାରକାନ୍ତ ପଣ୍ଡା ଆମ ସହଯୋଗୀ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଚାରି ପାଞ୍ଚଟି ରାଜ୍ୟ ବର୍ତ୍ତମାନ ସାରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି ଏବଂ ବର୍ତ୍ତମାନ ତାମିଲନାଡୁରେ ସଙ୍କଟ ଅଧିକ ଘନୀଭୂତ ହେଉଛି, ଚିନ୍ତା ବଢ଼ାଉଛି ତାମିଲନାଡୁ। ସେପଟେ କିନ୍ତୁ ମହାରାଷ୍ଟ୍ରରେ ଧୀରେ ଧୀରେ ସ୍ଥିତି ସାମାନ୍ୟ ନିୟନ୍ତ୍ରଣକୁ ଆସୁଛି, ଯାହାକି ଗୋଟେ ଶୁଭ ସୂଚନା କୁହାଯାଇପାରିବ।